ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନାଇଁ ସରି, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ମୁଁ ଶ୍ଵେତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ welcome. ଆଉ କ'ଣ? ହଁ, ଭୁଲିଗଲି କ'ଣ କହୁଥିଲି। ଆଜି ଏବେ 1:30 2ଟା ହେଲାଣି, 1:30 2ଟା ହେଲାଣି। ମୁଁ ଘରେ ରୋଷେଇ ଲଞ୍ଚ ପ୍ରିପେୟାର କରିକିରି ମୁଁ ଏଠିକି ଆସିଲି। ହେଲେ ଆଜି ସକାଳେ ମୁଁ ବ୍ଲଗ୍ ନ ବନେଇବାର ପ୍ରୋବ୍ଲେମ୍ ଷ୍ଟାର୍ଟ କରିନି। କ'ଣ ପାଇଁ ମାନେ ଆଜି ସକାଳେ ତାଙ୍କ ଗାଡ଼ି ଆମେ ମେକାନିକକୁ ଦେବାକୁ ପଳାଇଥିଲୁ। ଦେଇକି ମୋ ଗାଡ଼ିରେ ଆମେ ରିଟର୍ନ ଆସିଲୁ। ପୁଣି ଭେଜିଟେବଲ୍ସ, ଫ୍ରୁଟ୍ସ ଟିକେ କିଣିଲୁ ଆଉ ଆଜି ଟିଫିନ୍ ବି ବାହାରେ ହିଁ କରିଲୁ। ତାପରେ ମୁଁ ଘରେ ଥିଲି। ଆମର ଏଇଠି ଗୋଟେ ଫ୍ରିଜ୍ ଗୋଟେ ଥିଲା, ଛୋଟିଆ ରେଡ୍ କଲର୍ ଫ୍ରିଜ୍ଟେ। ମୁଁ ଯେତେବେଳେ ଆପଣ ଯଦି ମୋର ପୁରୁଣା ଭିଡ଼ିଓ ଦେଖିବେ ମାନେ ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଦେଖାଉଛି, ଦିଅନ୍ତୁ। ଏଠି ଗୋଟେ ପୁରୁଣା ଫ୍ରିଜ୍ଟେ ଥିଲା। ଯେତେବେଳେ ମୁଁ ଏଇଠି ବସିକି ନର୍ମାଲି ଇଭିନିଂର ଚା ଟି ଭିଡ଼ିଓ ସବୁ ବନେଇଥାଏ, ସେତେବେଳେ ମୋ ବ୍ୟାକ୍ ସାଇଡ଼୍ ସେଇଟା ରେଡ୍ କଲର୍ ଦେଖାଯାଇଥାଏ। ଆମେ ସେଇଟାକୁ ରିସେଲ୍ କରିଦେଲୁ। ଆଉ ଦେନ୍ ସେଥିପାଇଁ ଏଇଠୁ ଏତିକି ସ୍ପେସ୍ଟା ଖାଲି ପଳେଇ ଆସିଲା। ଆଉ ଏଇଟାକୁ ବି, ଏଇ ଚକୋଲେଟ୍ ଫ୍ରିଜ୍କୁ ବି ଏଠୁ ଏପଟୁ କୁଆଡ଼େ ସିଫ୍ଟ କରିବି ବୋଲି ଭାବୁଛୁ। ଆଉ ଏଇଠୁ ଏତିକି ପୁରା ଦେଖନ୍ତୁ କେମିତି ମେସି ମେସି ହେଇକି ଗାଲଜିଆ ହେଇକିନା ସବୁ ପଡ଼ିଛି। ଦେଖନ୍ତୁ, ଏତିକି ସବୁ କାର୍ଟୁନ୍ ଗୁଡ଼ାକ ବାହାରିଛି, ଏସବୁ ସେଲ୍ କରାହେବ। ଦେନ୍ ଆମେ ଏଇଠି ଯେଉଁ ଏଇଟା ଏଠିକୁ ଏତିକି ପୁରା ଖାଲି କରିକି ଏଇଠୁ ଏତିକି ଆମେ ଭାବୁଛୁ ଏପଟେ ଯେମିତି ଫର୍ଣ୍ଣିଚର୍ ହେଇଛି, ଏ ଟାଇପ୍ର ଗୋଟେ ଫର୍ଣ୍ଣିଚର୍ ବନେଇବୁ, ନହେଲେ ଗୋଟେ ଓପେନ୍ ସେଲ୍ଫ ବନେଇବୁ, ଜଷ୍ଟ ଗୋଟେ ଆଙ୍ଗଲର ଦେଇକି। କ'ଣ କରିବୁ ଚିନ୍ତା କରୁନୁ, ଭାବୁଛୁ। ଦେନ୍ ସେଥିପାଇଁ ମୁଁ ଆଜି ଟିକେ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି। ମୁଁ ଆପଣମାନଙ୍କୁ ପଛେ କଥା ହେଉଛି। ହ୍ୟାଲୋ, ଦେଖିଲେ ନା ମୋ ଷ୍ଟୋର୍ କେମିତି ଗାଲଜିଆ ହେଇକି ପଡ଼ିଛି। ବାହାରେ ମେଘ ଦିଶିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ, ସେ ବଜାରକୁ ଯାଇଛନ୍ତି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ସବୁ ଯାକ ଉଠେଇକି ଆଣିକି ଭିତରେ ରଖିଲା ବେଳକୁ ଗୋଟେ 10 ମିନିଟ୍ ହେଇନି, ମୁଁ ଉଠେଇକି ଆଣିବାର 10 ମିନିଟ୍ ଭିତରେ ସବୁ ପୁରା ମେଘ କୁଆଡ଼େ ଉଡ଼େଇ ଦେଲା ଯେ ମୋର ସବୁ ପରିଶ୍ରମ ପାଣି ଫାଟିଗଲା। ଏସବୁକୁ ପୁଣି ମୁଁ ଉଠେଇକି ନେଇକି ପୁଣି ବାହାରେ ରଖିବି, ଜାଣିଛନ୍ତି ନା? ବାଏ। ହାଇ, ମୁଁ କାଲିର ବ୍ଲଗ୍ଟି ପୁଣି ଆଜି କଣ୍ଟିନ୍ୟୁ କରୁଛି। ପୁରା ଗୋଟେ ନାଇଟ୍ ମୁଁ ପୁରା ରେଷ୍ଟ ନେଲି କହିଲେ, ମାନେ କାଲି ଏତେ ଟାୟାର୍ଡ଼ ହେଇଯାଇଥିଲୁ ଆମେ ଦୁଇ ଜଣ ଯେ ମାନେ କହିପାରୁ ରୋଷେଇ ସବୁ ରଖା ରଖି ଟେକା ଟେକି ଗାଜିଆ ହେଇକି ପଡ଼ିଥିଲା ଯେ 7ଟା 8ଟା ହେଲାଣି ସେତିକି ସବୁ କ୍ଲିନ୍ କଲା ବେଳକୁ। ତାପରେ କାଲିର ପାଗ ବି କିଛି ଠିକ୍ ନଥିଲା, ଖରା ହେଉଥିଲା, ମେଘ ହେଉଥିଲା, ସେଥିପାଇଁ ପୁଣି ବାହାର ପସରାକୁ ଭିତରକୁ ଆଣ, ବାହାରକୁ ନିଅ, ସେଇଟା ଗୋଟେ ଚାଲିଥିଲା। ଆଉ ଏତେ ଧୂଳି ଫଳିରେ କାମ କଲା ପରେ ଆଉ କିଛି କେଉଁ ଜିନିଷରେ ମନ ଲାଗୁନି। ମୁଁ ସେଥିପାଇଁ କାଲିର ଆଉ କ୍ଲିନିଂ ଭିଡ଼ିଓ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଆଉ କାଲି ରାତିରେ ପୁରା 7ଟା 8ଟା ବେଳକୁ ସେ କାମ ସରିଲା। ମୁଁ କାଲି 9ଟା ବେଳକୁ ଘରକୁ ବି ପଳେଇଲି। ଯାଇକିରି ଗୋଟେ ଭଲ ସାୱାର ଗୋଟେ ନେଲି। ମାନେ ଏମିତି ଗାଲଜିଆ ଲାଗୁଥିଲା ଯେ ମୁଁ ଦେଖନ୍ତୁ, ରାତିରେ ମୁଁ ଯାଇକି ହେୟାର ୱାଶ୍ ବି କରିଦେଇଛି। ସାୱାର ତଳେ ଠିଆ ହେଲି ଅଧଘଣ୍ଟାଟେ, ନିଜେ ନିଜେ ଖାଲି ମାଇଣ୍ଡ ସେଟ୍, ମାନେ କ'ଣ ପାଇଁ କେଜାଣି ଖାଲି ଇରିଟେଟ୍ ଇରିଟେଟ୍, ଦେହ ଯାକ ଖାଲି ଗାଲଜିଆ ଗାଲଜିଆ ଅଠା ଅଠା ହେଇକି କେମିତି ଲାଗୁଥିଲା। ଆଉ ରାତିରେ ଆମେ ବ୍ରେଡ଼୍ ପୋଚ୍, ଡିନରରେ ମଧ୍ୟ ବ୍ରେଡ଼୍ ପୋଚ୍ ହିଁ ଖାଇଲୁ। ବାସ୍, ଏତିକି ହିଁ ଥିଲା, କିଛି ଖାସ୍ କାଲି ତ କିଛି ଏତେ ସ୍ପେଶାଲ୍ ନଥିଲା। ଆଉ ମୋର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। କାଲିର ସେଇ କ୍ଲିନିଂ ଭିତରେ ମାନେ ଆଉ କୌଣସି ଜିନିଷ, ଯେମିତିକି କାଲି ଖରାବେଳେ ବି ପଖାଳ ଖାଇଲି ମୁଁ। କ୍ଲିନିଂ କାମ ଥିଲେ ବଡ଼ ବିଚାର। ମୋତେ ଦଶହରା ଆସୁଛି ଯେ ଦଶହରାକୁ ପୁରା ଘର ଦୋକାନ ସବୁ ସଫା ହେଲା ବେଳକୁ। ହଉ, ବାଏ।